Hello everyone, welcome to Sasmita Odia Motivational Hub. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଅପରପକ୍ଷ ବା ପିତୃପକ୍ଷର ଶ୍ରାଦ୍ଧ ବିଷୟରେ ଜାଣିବା। 2024 ମସିହାରେ ପିତୃପକ୍ଷ ଶ୍ରାଦ୍ଧ କେବେଠାରୁ ଆରମ୍ଭ ହେବ ଏବଂ କେବେ ଶେଷ ହେବ, ସେ ବିଷୟରେ ଆମେ ଜାଣିବା। ଅପରପକ୍ଷରେ କେଉଁ ନୀତି ନିୟମ ପାଳନ କରିବା ଆବଶ୍ୟକ, ଅପରପକ୍ଷରେ ଚୁଟି ଓ ଦାଢ଼ି କାଟିଲେ କ'ଣ ହୁଏ ଏବଂ ଶ୍ରାଦ୍ଧ କେଉଁ ତିଥିରେ ଏବଂ କେଉଁ ସମୟରେ କରିବା ଉଚିତ, ଏ ସମସ୍ତ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଆଲୋଚନା କରି କହିବି। ଏବଂ ପିତୃପକ୍ଷ ଶ୍ରାଦ୍ଧ କେବେଠାରୁ ଆରମ୍ଭ ହେଉଛି, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ଜଣାଇବି। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲଟିକୁ କେହି ନୂଆ କରି ଆସିଥିବେ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧକର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସାଧ୍ୟ ମତେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟଲାଭ ଏବଂ ବଂଶର ଉତ୍ତର ପିଢ଼ିରେ ସକଳ ଉନ୍ନତି ହେଉଥିବାର ବିଶ୍ୱାସ ରହିଛି। ମହାଳୟା ହେଉଛି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରିବା, ଶ୍ରାଦ୍ଧ କରିବା ଏବଂ ତର୍ପଣ କରିବାକୁ ବୁଝାଯାଇଥାଏ। ସାଧାରଣତଃ ଭାଦ୍ରବ ମାସ ଶେଷ ହେବା ପରେ ଇନ୍ଦୁ ପୂର୍ଣ୍ଣିମା ପରଦିନଠାରୁ, ଅର୍ଥାତ୍ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଶ୍ୱିନ ମାସ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନକୁ ପିତୃପକ୍ଷ ବୋଲି କୁହାଯାଇଥାଏ। ପିତୃପକ୍ଷର ଶେଷ ଦିନ ଅର୍ଥାତ୍ ଅମାବାସ୍ୟା ଦିନଟିକୁ ମହାଳୟା ଅମାବାସ୍ୟା ବୋଲି କୁହାଯାଇଥାଏ। ସାଧାରଣତଃ ଶ୍ରଦ୍ଧା ନାମରୁ ଶ୍ରାଦ୍ଧର ସୃଷ୍ଟି ହୋଇଥାଏ। ଆମେ ଆମର ପିତୃପୁରୁଷଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କ ଦିନକୁ ଅବଗତ କରିବା ପାଇଁ ସାଧାରଣତଃ ଆମେ ଶ୍ରାଦ୍ଧ ଦେଇଥାଉ। ଶ୍ରାଦ୍ଧର ପ୍ରକୃତ ଅର୍ଥ ହେଲା ଶ୍ରଦ୍ଧାପୂର୍ବକ ନିଜର ପିତୃପୁରୁଷଙ୍କୁ ପ୍ରସନ୍ନ କରିବା। ସନାତନ ମାନ୍ୟତା ଅନୁସାରେ ଯେଉଁ ପିତୃପରିଜନ ଆମର ଦେହତ୍ୟାଗ କରି ମୃତ୍ୟୁବରଣ କରିଦେଇଛନ୍ତି, ଅର୍ଥାତ୍ ପୃଥିବୀ ଲୋକରୁ ଛାଡ଼ି ଚାଲିଯାଇଛନ୍ତି, ସେଇମାନଙ୍କ ଆତ୍ମାଙ୍କ ତୃପ୍ତି ପାଇଁ ଆମେ ଶ୍ରଦ୍ଧା ସହିତ ଯେଉଁ ତର୍ପଣ କରିଥାଉ, ତାହାକୁ ଶ୍ରାଦ୍ଧ ବୋଲି କୁହାଯାଇଥାଏ। ସ୍ୱର୍ଗରେ ବିଷ୍ଣୁଲୋକ, ଇନ୍ଦ୍ରଲୋକ, ସୂର୍ଯ୍ୟଲୋକ, ଚନ୍ଦ୍ରଲୋକ ଭଳି ଆମର ପିତୃପୁରୁଷ ଯେଉଁଠାରେ ଅବସ୍ଥାନ କରିଥାନ୍ତି, ତାହାକୁ ପିତୃଲୋକ କୁହାଯାଇଥାଏ। ସେଠାରେ ତିନୋଟି ଜିନିଷର ଅଭାବ ଥାଏ। ପିତୃଲୋକରେ ସାଧାରଣତଃ ଜଳ, ଆଲୋକ ଓ ଖାଦ୍ୟର ଅଭାବ ଥାଏ। ତେଣୁ ପିତୃପୁରୁଷମାନେ ଆମର ଶୂନ୍ୟରେ ବୁଲୁଥାନ୍ତି, ଯେହେତୁ କି ତାଙ୍କୁ ଖାଦ୍ୟ ଖାଇବାକୁ ମିଳିନଥାଏ, ପାଣି ପିଇବାକୁ ମିଳିନଥାଏ। ତେଣୁ ଆମେ ମର୍ତ୍ତ୍ୟପୁରରୁ ତାଙ୍କୁ ପିଣ୍ଡ ଦେବା, ଅର୍ଥାତ୍ ତାଙ୍କୁ ଖାଦ୍ୟ ଦେବା ଏବଂ ତର୍ପଣ ଏବଂ ଶ୍ରାଦ୍ଧ ଦ୍ୱାରା ତାଙ୍କୁ ଯଦି ଆମେ ପିଣ୍ଡଦାନ କରିବା, ତେବେ ତାଙ୍କୁ ଖାଦ୍ୟ ଏବଂ ଜଳ ଉଭୟ ମିଳିବ। ଏହି 15 ଦିନ ଯାକ ଆମ ପିତୃଲୋକରୁ ଆମର ପିତୃପିତାମହ ପ୍ରପିତାମହୀମାନେ ଆସିଥାନ୍ତି। ପିତୃଲୋକରୁ ଏମାନେ ଛାଡ଼ି ଆମର ମର୍ତ୍ତ୍ୟଲୋକରେ ପଦାର୍ପଣ କରିଥାନ୍ତି ଏବଂ ତାଙ୍କର ତୃପ୍ତି ପାଇଁ ଆମେ ତର୍ପଣ ଓ ଶ୍ରଦ୍ଧା ପାଇଁ ଶ୍ରାଦ୍ଧ କରିଥାଉ। ସାଧାରଣତଃ ପିତୃପକ୍ଷରେ ଆମେ ଆମର ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ତର୍ପଣ କରିଥାଉ ଏବଂ ଯଦି ପିତୃପୁରୁଷମାନେ ଆମର ସେଇ ତର୍ପଣରେ ପ୍ରସନ୍ନ ହୋଇଥାନ୍ତି, ତେବେ ଆମ ଘରକୁ ସୁଖ ଶାନ୍ତି ଫେରି ଆସିଥାଏ। ଆମେ ତର୍ପଣ କରିବା ସମୟରେ ଅତ୍ୟନ୍ତ ଶ୍ରଦ୍ଧା ମନରେ ତର୍ପଣ କରିବା ଆବଶ୍ୟକ, ଯାହାଫଳରେ ପିତୃପୁରୁଷଙ୍କ ଆଶୀର୍ବାଦ ସଦାସର୍ବଦା ଆମ ପରିବାର ଉପରେ ରହିଥାଏ ଏବଂ ଆମ ପରିବାର ସଦାସର୍ବଦା ଖୁସିରେ ରହିଥାଏ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ଯେଉଁମାନେ ତାଙ୍କ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରନ୍ତି, ତର୍ପଣ କରନ୍ତି ଏବଂ ଶ୍ରାଦ୍ଧ କରିଥାନ୍ତି, ସେମାନଙ୍କୁ ଏହି ଅପରପକ୍ଷରେ କିଛି ବିଶେଷ କଥାର ଯତ୍ନ ନେବା ଆବଶ୍ୟକ। ଯେଉଁମାନେ ପିତୃପୁରୁଷଙ୍କ ପାଇଁ ପିଣ୍ଡଦାନ କରନ୍ତି, ସେମାନଙ୍କୁ ଅପରପକ୍ଷ ଆରମ୍ଭ ହେବା ଦିନଠାରୁ କିଛି ନୀତି ନିୟମ ପାଳନ କରିବା ଆବଶ୍ୟକ ହୋଇଥାଏ। ଅପରପକ୍ଷ ଆରମ୍ଭ ହେବା ଦିନଠାରୁ ଶେଷ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଅମାବାସ୍ୟା ଦିନ ପର୍ଯ୍ୟନ୍ତ ସମସ୍ତ ପୁରୁଷ ଲୋକ କେଶ ଏବଂ ଦାଢ଼ି କାଟିବେ ନାହିଁ, କାରଣ ଯଦି ଏହି ଅପରପକ୍ଷରେ କେଶ ଏବଂ ଦାଢ଼ି କାଟନ୍ତି, ତେବେ ସେମାନଙ୍କର ଅର୍ଥହାନି ହୋଇଥାଏ। ଅପରପକ୍ଷର ଶେଷ ଦିନ ଅର୍ଥାତ୍ ଅମାବାସ୍ୟା ପରଦିନ ହିଁ ଆପଣ କେଶ ଏବଂ ଦାଢ଼ିକୁ କାଟିବେ। ତା ସହିତ ଆପଣ ଏହି ଅପରପକ୍ଷର 15 ଦିନ ଯାକ ଆମିଷ ଖାଇବେ ନାହିଁ। ଏବଂ ଆଉ ଗୋଟିଏ ବିଶେଷ କଥା ପ୍ରତି ଧ୍ୟାନ ଦେବେ, ଏହି ଅପରପକ୍ଷର 15 ଦିନ ପର୍ଯ୍ୟନ୍ତ ବାହାରେ ଅର୍ଥାତ୍ ହୋଟେଲ କିମ୍ବା ଆଉ କାହା ଘରେ ମଧ୍ୟ କିଛି ଖାଇବେ ନାହିଁ। ଏତିକି ଦିନ ଯାକ ଆପଣ ନିଜ ଘରେ ପ୍ରସ୍ତୁତ ହୋଇଥିବା ଖାଦ୍ୟକୁ ହିଁ ଖାଇବେ। ଯଦି ଆପଣଙ୍କ କୌଣସି କାମ ପାଇଁ ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିଲା, ଆପଣ ଘରୁ ପ୍ରସ୍ତୁତ କରି ଖାଦ୍ୟକୁ ଆପଣଙ୍କ ସହିତ ନେବେ ଏବଂ ଘର ପ୍ରସ୍ତୁତ ଖାଦ୍ୟ ହିଁ ଖାଇବେ। ଏବଂ ଯେଉଁମାନେ ଏହି ନୀତି ନିୟମର ପାଳନ କରିନଥାନ୍ତି, ସେମାନଙ୍କ ଶ୍ରାଦ୍ଧ, ତର୍ପଣ ଆଦି ନିରର୍ଥକ ହୋଇଥାଏ। ତେଣୁ ଅପରପକ୍ଷରେ 15 ଦିନ ଯାକ ନୀତି ନିୟମ ପାଳନ କରିବା ନିହାତି ଆବଶ୍ୟକ ଅଟେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ କେଉଁ ତିଥିରେ ଏବଂ କେଉଁ ସମୟରେ ଆମେ ଶ୍ରାଦ୍ଧ ଦେବା ଆବଶ୍ୟକ ଆମ ପିତୃପୁରୁଷଙ୍କୁ। ସାଧାରଣତଃ ଯେଉଁମାନେ ପୂର୍ଣ୍ଣିମା ତିଥିରେ ମୃତ୍ୟୁବରଣ କରିଥାନ୍ତି, ସେମାନଙ୍କୁ ମହାଳୟା ଅମାବାସ୍ୟା ତିଥିରେ ଶ୍ରାଦ୍ଧ ଦିଆଯାଏ ଏବଂ ପ୍ରତିପଦା ତିଥିଠାରୁ ଯିଏ ଯେଉଁ ତିଥିରେ ବି ମୃତ୍ୟୁବରଣ କରିଥାନ୍ତି, ସେହି ତିଥିରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବାର ବିଧିବିଧାନ ରହିଛି। ଯଦି ଆପଣଙ୍କ ଅସୁବିଧା ବଶତଃ ଆପଣ କୌଣସି ତିଥିରେ ମଧ୍ୟ ଶ୍ରାଦ୍ଧ କରିପାରିଲେ ନାହିଁ, ତେବେ ମହାଳୟା ଅମାବାସ୍ୟା ଦିନ ଆବାଳ ବୃଦ୍ଧ ବନିତା ଅର୍ଥାତ୍ ସମସ୍ତେ ଶ୍ରାଦ୍ଧ ଦେବାର ବିଧାନ ରହିଛି। ଯଦି ମହାଳୟା ଅମାବାସ୍ୟା ଦିନ ମଧ୍ୟ ଶ୍ରାଦ୍ଧ ଦେବାରେ ଆପଣ ଅସମର୍ଥ ହୁଅନ୍ତି, ତେବେ ଦୀପାବଳି ଅମାବାସ୍ୟା ସେହି ସମୟରେ ଆପଣ ଶ୍ରାଦ୍ଧ ତର୍ପଣ ଦେଇ ଆପଣଙ୍କ ପିତୃପୁରୁଷଙ୍କୁ ତୃପ୍ତ କରିପାରିବେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ 2024 ମସିହାରେ ପିତୃପକ୍ଷର ଆରମ୍ଭ କେଉଁ ଦିନଠାରୁ ହେଉଛି ଏବଂ ଶେଷ କେଉଁ ଦିନରେ ହେଉଛି। 2024 ମସିହାରେ ପିତୃପକ୍ଷର ଆରମ୍ଭ 18 ସେପ୍ଟେମ୍ବର 2024 ମସିହା ପ୍ରାତଃ 8ଟା 4ରୁ ଷ୍ଟାର୍ଟ ହେଉଛି ଏବଂ ଏହାର ଶେଷ ଦିନ ହେଉଛି 2 ଅକ୍ଟୋବର 2024, ଅର୍ଥାତ୍ ମହାଳୟା ଅମାବାସ୍ୟା ଦିନ ପିତୃପକ୍ଷର ଶେଷ ହେଉଛି। ବର୍ତ୍ତମାନ ବନ୍ଧୁଗଣ, ଆମେ ଜାଣିବା ଯେ ଶ୍ରାଦ୍ଧ କରିବା ପାଇଁ ତିଥି ଗୁଡ଼ାକ। ପ୍ରତିପଦା ଶ୍ରାଦ୍ଧ 18 ସେପ୍ଟେମ୍ବର ବୁଧବାର ଦିନ, ଦ୍ୱିତୀୟା ଶ୍ରାଦ୍ଧ 19 ସେପ୍ଟେମ୍ବର ଗୁରୁବାର ଦିନ, ତୃତୀୟା ଶ୍ରାଦ୍ଧ 20 ସେପ୍ଟେମ୍ବର ଶୁକ୍ରବାର ଦିନ, ଚତୁର୍ଥୀ ଶ୍ରାଦ୍ଧ 21 ସେପ୍ଟେମ୍ବର ଶନିବାର ଦିନ ଏବଂ ମହାଭରଣୀ ଶ୍ରାଦ୍ଧ ମଧ୍ୟ 21 ସେପ୍ଟେମ୍ବରରେ ହିଁ ପଡ଼ୁଛି। ପଞ୍ଚମୀ ଶ୍ରାଦ୍ଧ 22 ସେପ୍ଟେମ୍ବର ରବିବାର ଦିନ, ଷଷ୍ଠୀ ଶ୍ରାଦ୍ଧ 23 ସେପ୍ଟେମ୍ବର ସୋମବାର ଦିନ, ସପ୍ତମୀ ଶ୍ରାଦ୍ଧ 23 ସେପ୍ଟେମ୍ବର ସୋମବାର ଦିନ ଏବଂ ଅଷ୍ଟମୀ ଶ୍ରାଦ୍ଧ 24 ସେପ୍ଟେମ୍ବର ମଙ୍ଗଳବାର ଦିନ ପଡ଼ୁଛି। ନବମୀ ଶ୍ରାଦ୍ଧ 25 ସେପ୍ଟେମ୍ବର 2024 ବୁଧବାର, ଦଶମୀ ଶ୍ରାଦ୍ଧ 26 ସେପ୍ଟେମ୍ବର 2024 ଗୁରୁବାର, ଏକାଦଶୀ ଶ୍ରାଦ୍ଧ 27 ସେପ୍ଟେମ୍ବର 2024 ଶୁକ୍ରବାର। 29 ସେପ୍ଟେମ୍ବର ଶନିବାର ଦିନ ଶ୍ରାଦ୍ଧ ତିଥି ନାହିଁ। ଦ୍ୱାଦଶୀ ଶ୍ରାଦ୍ଧ 29 ସେପ୍ଟେମ୍ବର ରବିବାର, ମଘା ଶ୍ରାଦ୍ଧ 29 ସେପ୍ଟେମ୍ବର ରବିବାର ଏବଂ ତ୍ରୟୋଦଶୀ ଶ୍ରାଦ୍ଧ 30 ସେପ୍ଟେମ୍ବର ସୋମବାର ଦିନ ଏବଂ ଚତୁର୍ଦ୍ଦଶୀ ଶ୍ରାଦ୍ଧ 1 ଅକ୍ଟୋବର ମଙ୍ଗଳବାର ଦିନ ପଡ଼ୁଛି। ଶ୍ରାଦ୍ଧ କରିବା ଦ୍ୱାରା ପିତୃ ଋଣରୁ ମୁକ୍ତି ମିଳିଥାଏ ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ସଦାସର୍ବଦା ଆମ ଉପରେ ରହିଥାଏ। ତେଣୁ ସମସ୍ତେ ଶ୍ରାଦ୍ଧ କରିବା ନିତାନ୍ତ ଆବଶ୍ୟକ। ଅମାବାସ୍ୟା ଦିନ ହେଉଛି ଶ୍ରାଦ୍ଧ ପକ୍ଷର ଅନ୍ତିମ ଦିନ। ଏହି ଦିନ ଶ୍ରାଦ୍ଧ ପକ୍ଷର ସମାପ୍ତ ହୋଇଯାଉଛି। ଶାସ୍ତ୍ର ଅନୁସାରେ ପିତୃପକ୍ଷ ଶ୍ରାଦ୍ଧ ଯେଉଁମାନେ କରୁଛନ୍ତି, ସେମାନେ କେବେ ବି ସକାଳ ଓ ସନ୍ଧ୍ୟା ସମୟରେ ପିତୃପକ୍ଷ ଶ୍ରାଦ୍ଧ କରିବେ ନାହିଁ, କାରଣ ସକାଳେ ଏବଂ ସନ୍ଧ୍ୟା ସମୟରେ ଦେବୀ ଓ ଦେବତାଙ୍କ ପୂଜା କରାଯାଇଥାଏ। ତେଣୁ ପିତୃଲୋକଙ୍କ ଶ୍ରାଦ୍ଧ ସଦାସର୍ବଦା ଦ୍ୱିପହର ସମୟରେ ହିଁ କରାଯିବା ଆବଶ୍ୟକ, କାରଣ ଦ୍ୱିପହର ସମୟରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ଅତି ଉତ୍ତମ ହୋଇଥାଏ। ତେଣୁ କରି ଆମେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦ୍ୱିପହର ସମୟରେ ହିଁ ଦେବା ଆବଶ୍ୟକ। ପିତୃପକ୍ଷର ପୌରାଣିକ ରହସ୍ୟ ମହାଭାରତରେ ଅଛି। ମହାଭାରତରେ ଯେତେବେଳେ ଦାନବୀର କର୍ଣ୍ଣଙ୍କର ମୃତ୍ୟୁ ହୋଇଥିଲା, ତାଙ୍କ ଆତ୍ମା ସ୍ୱର୍ଗକୁ ପହଞ୍ଚିଥିଲା। କିନ୍ତୁ ସ୍ୱର୍ଗରେ ତାଙ୍କୁ ଖାଇବା ପାଇଁ ନିୟମିତ ଭୋଜନ ଦିଆଯାଉନଥିଲା ଏବଂ ତାଙ୍କୁ ଖାଇବା ପାଇଁ ସୁନା ଓ ଗହଣା ଦିଆଯାଉଥିଲା। ତେଣୁ ଏ ବିଷୟରେ ସେ ନିରାଶ ହୋଇ ଯମରାଜଙ୍କୁ ପ୍ରାର୍ଥନା କରି କହିଥିଲେ ଯେ ମୋ ସହିତ କ'ଣ ପାଇଁ ଏମିତି କରାଯାଉଛି? ଯମରାଜ ତାଙ୍କ ଉତ୍ତରରେ କହିଥିଲେ, ହେ କର୍ଣ୍ଣ, ତମେ ତମ ଜୀବନ ଅବସ୍ଥାରେ, ତମର ଜୀବିତ ଅବସ୍ଥାରେ ତମେ କେବେ ମଧ୍ୟ କାହାକୁ ଅନ୍ନଦାନ କରିନ। ଯଦି କରିଛ, ସୁନା ରୂପା ଦାନ କରିଛ।
ତେଣୁ ତମକୁ ମଧ୍ୟ ଏଇ ପୁରରେ ଖାଦ୍ୟ ଦିଆ ନଯାଇ ସୁନା ରୂପା ପୁରସ୍କାର ସ୍ୱରୂପ ଦିଆଯାଉଛି। ଏକଥା ଶୁଣି ସାରିଲା ପରେ ସେ ଯମରାଜଙ୍କୁ ପ୍ରାର୍ଥନା କରି 15 ଦିନ ପାଇଁ ମର୍ତ୍ତ୍ୟକୁ ଆସିଥିଲେ ଏବଂ ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। ଏହି 15 ଦିନ ଶେଷ ହେବା ପରେ ସେ ପୁଣି ଯମପୁରକୁ ଫେରି ଯାଇଥିଲେ। ଯମପୁରରେ ପହଞ୍ଚିଲା ପରେ କର୍ଣ୍ଣଙ୍କୁ ଆଉ ଅନ୍ନରୁ ବଞ୍ଚିତ କରାଯାଇନଥିଲା। ମର୍ତ୍ତ୍ୟଲୋକରେ କର୍ଣ୍ଣ କଟାଇଥିବା ସେହି 15 ଦିନକୁ ପିତୃପକ୍ଷ କୁହାଯାଏ ଏବଂ ସେହି ଦିନଠାରୁ ହିଁ ପିତୃପକ୍ଷ ଅପରପକ୍ଷ ଶ୍ରାଦ୍ଧର ଆରମ୍ଭ ହେବାର ବିଧାନ ରହିଛି। ପିତୃପକ୍ଷ ଶ୍ରାଦ୍ଧ ଦିନ ଆମେ ତର୍ପଣ କରିବା ସହିତ ଗରିବ ବ୍ରାହ୍ମଣଙ୍କୁ ଭୋଜନ ଦାନ ଦେବା, ଦକ୍ଷିଣା ଦେବା ନିହାତି ଆବଶ୍ୟକ। ଏବଂ ଆପଣ ଶ୍ରାଦ୍ଧ ଦିନ ଆପଣଙ୍କ ସାହି ପଡ଼ିଶା ଛୋଟ ଛୋଟ ପିଲାମାନଙ୍କୁ ଶ୍ରାଦ୍ଧ ଖୁଆଇବା ଆବଶ୍ୟକ, କାରଣ ଛୋଟ ପିଲାମାନେ ଶ୍ରାଦ୍ଧ ଖାଇବା ଦ୍ୱାରା ଆମ ପିତୃପୁରୁଷଙ୍କ ଆତ୍ମା ତୃପ୍ତି ମିଳିଥାଏ, ତାଙ୍କୁ ଶାନ୍ତି ମିଳିଥାଏ ଏବଂ ସେ ବହୁତ ଖୁସି ହୋଇଥାନ୍ତି। ତେଣୁ ଶ୍ରାଦ୍ଧ ଦିନ ବ୍ରାହ୍ମଣ, ଗରିବ ବ୍ରାହ୍ମଣଙ୍କୁ ଦାନ ଦକ୍ଷିଣା ଦେଇ ତାଙ୍କୁ ଭୋଜନ ଦେବା ଆବଶ୍ୟକ ଏବଂ ଛୋଟ ପିଲାମାନଙ୍କୁ ସେଇଦିନ ଶ୍ରାଦ୍ଧରେ ହେଇଥିବା ଭାତ, ଡାଲି, ତରକାରୀ, ଖଟା, କ୍ଷୀରି, ପିଠା ମଧ୍ୟ ଖୁଆଇବା ଉଚିତ। ଏଇଦିନ କାଉ, ଗାଈ, କୁକୁରକୁ ମଧ୍ୟ ଶ୍ରାଦ୍ଧରେ କରାଯାଇଥିବା ଅନ୍ନ ଦେବା ଆବଶ୍ୟକ। ଶ୍ରାଦ୍ଧ ଦିନ ଆମର ବିଶ୍ୱାସ ଅଛି ଯେ କାଉମାନେ ଖାଇବାକୁ, ଆମେ ସାଧାରଣତଃ ବିଶ୍ୱାସ କରିଥାଉ ଯେ ଶ୍ରାଦ୍ଧ ଦିନ କାଉମାନେ ପିତୃପୁରୁଷଙ୍କ ରୂପରେ ଆସିଥାନ୍ତି ଏବଂ ଆମେ ଯାହା ପିଣ୍ଡ ଦେଇଥିବା ଯଦି କାଉମାନେ ଆସି ଶ୍ରଦ୍ଧାର ସହିତ ଖାଇଯାଆନ୍ତି, ତେବେ ଆମେ ବିଶ୍ୱାସ ରଖିଥାଉ ଯେ ଆମେ ଆମର ଯେଉଁ ପିଣ୍ଡଦାନ କଲୁ, ପିତୃପୁରୁଷ ସେ ପିଣ୍ଡଦାନରେ ଅତ୍ୟନ୍ତ ଖୁସି ହେଲେ। ବନ୍ଧୁଗଣ, ଏହା ଥିଲା ପିତୃପକ୍ଷ ଅପରପକ୍ଷ ଶ୍ରାଦ୍ଧର ନୀତି ନିୟମାବଳୀ। ଶ୍ରାଦ୍ଧରେ କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ଅପରପକ୍ଷରେ କେଉଁ ନୀତି ନିୟମର ପାଳନ କରିବା ଉଚିତ, ସେ ସମସ୍ତ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବରେ ସୂଚନା ଦେଲି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।